1 ନମ୍ବର ମାର୍କେଟରେ ଏସଟିଏଫ୍ ପକ୍ଷରୁ ଚଢ଼ାଉ କରାଯାଉଛି। ଡ୍ରଗ୍ ଇନ୍ସପେକ୍ଟର ଏବଂ କ୍ରାଇମବ୍ରାଞ୍ଚ ଏସଟିଏଫ୍ ର ମିଳିତ ଚଢ଼ାଉ ଇଏ କରାଯାଉଛି। ତେବେ ଗୁଟଖା ମାଦକ ଦ୍ରବ୍ୟର ଚୋରା କାରବାର ନେଇ ଏ ଚଢ଼ାଉ କରାଯାଉଥିବା ସୂଚନା। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଚଢ଼ାଉ କରାଯାଉଛି। 1 ନମ୍ବର ମାର୍କେଟରେ ଏସଟିଏଫ୍, ଡ୍ରଗ୍ ଇନ୍ସପେକ୍ଟର, କ୍ରାଇମବ୍ରାଞ୍ଚ STF ପକ୍ଷରୁ ଇଏ ଚଢ଼ାଉ କରାଯାଉଛି। ତେବେ ଗୁଟଖା ଏବଂ ମାଦକ ଦ୍ରବ୍ୟର ଚୋରା କାରବାର ନେଇ ଚଢ଼ାଉ କରାଯାଇଥିବା ସୂଚନା ରହିଛି। ଡ୍ରଗ୍ ଇନ୍ସପେକ୍ଟର ଏବଂ କ୍ରାଇମବ୍ରାଞ୍ଚ ଏସଟିଏଫ୍ର ଇଏ ଚଢ଼ାଉ, ଗୁଟଖା ମାଦକ ଦ୍ରବ୍ୟର ଚୋରା କାରବାର ନେଇ ଚଢ଼ାଉ କରାଯାଉଛି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ କରାଯାଉଛି ଏ ଚଢ଼ାଉ। 1 ନମ୍ବର ମାର୍କେଟରେ ଏସଟିଏଫ୍ର ଇଏ ଚଢ଼ାଉ, ଡ୍ରଗ୍ ଇନ୍ସପେକ୍ଟର ଏବଂ କ୍ରାଇମବ୍ରାଞ୍ଚ ଏସଟିଏଫ୍ର ପକ୍ଷରୁ ଏ ଚଢ଼ାଉ କରାଯାଉଛି। ଗୁଟଖା ମାଦକ ଦ୍ରବ୍ୟର ଚୋରା କାରବାର ନେଇ ଚଢ଼ାଉ କରାଯାଇଥିବା ସୂଚନା ରହିଛି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଏସଟିଏଫ୍ ପକ୍ଷରୁ ଚଢ଼ାଉ କରାଯାଉଛି। 1 ନମ୍ବର ମାର୍କେଟରେ ଗୁଟଖା ଏବଂ ମାଦକ ଦ୍ରବ୍ୟର ଚୋରା କାରବାର ନେଇ ଏ ଚଢ଼ାଉ କରାଯାଉଛି। କାରଣ ଦେଖିବା, ଅନେକ ସ୍ଥାନରେ ଯେଉଁଭଳି ଭାବରେ ଇଏ ମାଦକ ଦ୍ରବ୍ୟ ଚୋରା କାରବାର ବଢ଼ି ଚାଲିଛି ଏବଂ ଯେଉଁଭଳି ଭାବରେ ମାଦକ ଦ୍ରବ୍ୟ ଉପରେ ଗୋଟେ ରୋକ ଲାଗିବା କଥା, ସେ କୋଉଠି ନା କୋଉଠି ତାହା ସମ୍ଭବ ହୋଇପାରୁନାହିଁ। ଅନେକ ସମୟରେ ଏଭଳି ଚୋରା କାରବାର ବୃଦ୍ଧି ପାଉଛି। ସେ ଗୁଟଖା କଥା କୁହନ୍ତୁ ବା ମାଦକ ଦ୍ରବ୍ୟ କଥା କୁହନ୍ତୁ, ଏସବୁର କାରବାର ଯେତେବେଳେ ବୃଦ୍ଧି ପାଉଛି, ଏଭଳି କ୍ଷେତ୍ରରେ ଆଜି ଭୁବନେଶ୍ୱର 1 ନମ୍ବର ମାର୍କେଟ ବିଲ୍ଡିଂରେ ଏସଟିଏଫ୍ ପକ୍ଷରୁ ଇଏ ଚଢ଼ାଉ କରାଯାଉଛି ଏବଂ ଡ୍ରଗ୍ ଇନ୍ସପେକ୍ଟର ଏବଂ କ୍ରାଇମବ୍ରାଞ୍ଚ ଏସଟିଏଫ୍ ପକ୍ଷରୁ ଏ ଚଢ଼ାଉ କରାଯାଉଥିବା ସୂଚନା ରହିଛି। ଗୁଟଖା ମାଦକ ଦ୍ରବ୍ୟର ଚୋରା କାରବାର ନେଇ ଏ ଚଢ଼ାଉ କରାଯାଇଥିବା ନେଇ ସୂଚନା ଆସୁଛି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଚଢ଼ାଉ କରାଯାଉଛି। 1 ନମ୍ବର ମାର୍କେଟରେ ଏସଟିଏଫ୍ ପକ୍ଷରୁ ଏ ଚଢ଼ାଉ କରାଯାଉଥିବା ସୂଚନା। ଡ୍ରଗ୍ ଇନ୍ସପେକ୍ଟର ଏବଂ କ୍ରାଇମବ୍ରାଞ୍ଚ ଏସଟିଏଫ୍ ପକ୍ଷରୁ ଏ ଚଢ଼ାଉ, ଗୁଟଖା ମାଦକ ଦ୍ରବ୍ୟର ଚୋରା କାରବାର ନେଇ ଚଢ଼ାଉ କରାଯାଇଥିବା ସୂଚନା ରହିଛି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଚଢ଼ାଉ, 1 ନମ୍ବର ମାର୍କେଟରେ ଏସଟିଏଫ୍ର ଚଢ଼ାଉ, ଡ୍ରଗ୍ ଇନ୍ସପେକ୍ଟର ଏବଂ କ୍ରାଇମବ୍ରାଞ୍ଚ ଏସଟିଏଫ୍ର ଇଏ ଚଢ଼ାଉ କରାଯାଇଥିବା ସୂଚନା। ଗୁଟଖା ମାଦକ ଦ୍ରବ୍ୟର ଚୋରା କାରବାର ନେଇ ଚଢ଼ାଉ କରାଯାଇଥିବା ସୂଚନା ମିଳୁଛି। ଡ୍ରଗ୍ ଇନ୍ସପେକ୍ଟର ଏବଂ କ୍ରାଇମବ୍ରାଞ୍ଚ ଏସଟିଏଫ୍ ପକ୍ଷରୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଇଏ ଚଢ଼ାଉ କରାଯାଉଛି। 1 ନମ୍ବର ମାର୍କେଟରେ ଏସଟିଏଫ୍ ପକ୍ଷରୁ ଏ ଚଢ଼ାଉ କରାଯାଇଥିବା ନେଇ ସୂଚନା ରହିଛି। ଗୁଟଖା ମାଦକ ଦ୍ରବ୍ୟର ଚୋରା କାରବାର ନେଇ ଏ ଚଢ଼ାଉ କରାଯାଉଥିବା ନେଇ ସୂଚନା ମିଳିଛି। ଚୋରା କାରବାର ବୃଦ୍ଧି ପାଉଛି ମାଦକ ଦ୍ରବ୍ୟର ଏବଂ ଇଏ ଯେଉଁ ରହିଛି ଗୁଟଖା ମାଦକ ଦ୍ରବ୍ୟ, ଏସବୁର ଚୋରା କାରବାର ଉପରେ ଗୋଟେ ପ୍ରକାର ଲଗାମ ଲଗାଇବା ପାଇଁ ଇଏ ଚଢ଼ାଉ କରାଯାଇଥିବା ସୂଚନା ରହିଛି ଏବଂ ଏସଟିଏଫ୍ ପକ୍ଷରୁ ଏ ଚଢ଼ାଉ କରାଯାଉଛି। ଏସଟିଏଫ୍କୁ କୋଉଠି ନା କୋଉଠି ବିଶେଷ ସୂତ୍ରରୁ ଖବର ମିଳିଛି କିଭଳି ଭାବରେ ଏଠାରେ ଚୋରା ଚାଲାଣ କରାଯାଉଛି, ଚୋରା କାରବାର କରାଯାଉଛି ମାଦକ ଦ୍ରବ୍ୟର ଏବଂ ଗୁଟଖାର, ଯାହାକୁ ନେଇ ଚଢ଼ାଉ କରାଯାଇଛି 1 ନମ୍ବର ମାର୍କେଟରେ ଏସଟିଏଫ୍ ପକ୍ଷରୁ।